ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଏପ୍ରିଲ ମାସ 1 ତାରିଖ। ତ ଆଜିର ଖବର ଅଭିଯାନ ଆରମ୍ଭ କରିବା କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି। ତ ବର୍ତ୍ତମାନର ଖବର ହେଉଛି, ଆମେରିକା ସେନାର ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 9 ସୈନିକ ଶହୀଦ। ତ ସୂଚନା ଅନୁସାରେ ଆମେରିକା ସେନାର ଦୁଇଟି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 9 ଜଣ ସୈନିକ ପ୍ରାଣ ହରାଇଛନ୍ତି। କେଣ୍ଟକିରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଟ୍ରେନିଂ ମିଶନ ସମୟରେ ଏହି ଘଟଣା ଘଟିଥିଲା। 101 ଏୟାରବୋର୍ନ ଡିଭିଜନ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଟ୍ୱିଟ୍ରେ କୁହାଯାଇଛି ଯେ 101 ଏୟାରବୋର୍ନର ଦୁଇଟି ବିମାନ ଗତକାଲି ରାତିରେ ଏକ ଦୁର୍ଘଟଣାର ଶିକାର ହୋଇଛି। ଏବେ ଯିବା ପରବର୍ତ୍ତୀ ଖବରକୁ। ପୁରୀରେ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଲା ରଥକାଠ। ତ ସୂଚନା ଅନୁସାରେ ରାମନବମୀ ଅବସରରେ ଶ୍ରୀମନ୍ଦିରରେ ଚାଲିଛି ରାମ ଜନ୍ମ ନୀତି। ଗୁରୁବାର ସନ୍ଧ୍ୟାରେ ପୁରୀରେ ପହଞ୍ଚିଲା ରଥକାଠ। ଦଶପଲ୍ଲାରୁ ଆସି ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତୃତୀୟ ଦଫାରେ ପହଞ୍ଚିଲା 20 ଫୁଟିଆ 18ଟି ଓ 12 ଫୁଟିଆ 6ଟି ଧଉରା କାଠ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମୁଦାୟ 865 ଖଣ୍ଡର ଆବଶ୍ୟକତା ଥିବାବେଳେ ଗତ ବର୍ଷର 118 ଖଣ୍ଡ କାଠ ବଳକା ଅଛି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଆସିଲା ନୂଆ ଅବକାରୀ ନୀତି, ଖୋଲିବନି ନୂଆ ଦୋକାନ, ମହଙ୍ଗା ହେବ ମଦ। ତ ସୂଚନା ଅନୁସାରେ ରାଜ୍ୟରେ ଆଉ ଠିପି ବନ୍ଦ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ଗ୍ରାମାଞ୍ଚଳରେ କୌଣସି ପ୍ରକାର ଠିପି ଖୋଲା ମଦ ଦୋକାନ ଲାଇସେନ୍ସ ମିଳିବ ନାହିଁ। କେବଳ ସହରାଞ୍ଚଳରେ ତାରକା ହୋଟେଲ ଓ ଅନ୍ୟ ହୋଟେଲ ଗୁଡ଼ିକର ରୁମ୍ ସଂଖ୍ୟାକୁ ଦୃଷ୍ଟିରେ ରଖି ଠିପି ଖୋଲା ଲାଇସେନ୍ସ ପ୍ରଦାନ କରିହେବ। ରାଜ୍ୟରେ ଭାରତ ପ୍ରସ୍ତୁତି ବିଦେଶୀ ମଦ ଦର ବୃଦ୍ଧି ପାଇବ। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ବିରଳ ରୋଗ ପାଇଁ ଆମଦାନୀ ଔଷଧ ଉପରୁ ଶୁଳ୍କ ଛାଡ଼। ବିରଳ ରୋଗରେ ପୀଡ଼ିତ ଲୋକମାନଙ୍କ କଲ୍ୟାଣ ନିମନ୍ତେ କେନ୍ଦ୍ର ସରକାର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏଣିକି ସବୁ ବିରଳ ରୋଗ ପାଇଁ ବ୍ୟକ୍ତିଗତ ଚିକିତ୍ସା ଉଦ୍ଦେଶ୍ୟରେ ଆମଦାନୀ କରାଯାଉଥିବା ଔଷଧ ଓ ଖାଦ୍ୟ ସାମଗ୍ରୀ ଉପରେ ମୂଳ ସୀମା ଶୁଳ୍କକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯିବ। ଏହି ସଂକ୍ରାନ୍ତରେ ଏକ ସାଧାରଣ ଶୁଳ୍କ ଛାଡ଼ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। 16 ଡେପୁଟି କମାଣ୍ଡଙ୍କ ପଦୋନ୍ନତି ବଦଳି। ତ ସୂଚନା ଅନୁସାରେ ଓଡ଼ିଶା ପୋଲିସର 16 ଜଣ ଆସିଷ୍ଟାଣ୍ଟ କମାଣ୍ଡଙ୍କ ପଦୋନ୍ନତି ଦିଆଯାଇ ବଦଳି କରାଯାଇଛି। ପ୍ରଦୀପ୍ତ କୁମାର ରାଉତଙ୍କୁ ଓଆଇଏସ୍ଏଫ୍ରୁ ତୃତୀୟ ବାଟାଲିୟନ ଗଜପତି କନ୍ଧମାଳକୁ ବଦଳି କରାଯାଇଛି। ସେହିଭଳି ଆନନ୍ଦ ଚନ୍ଦ୍ର ନାୟକଙ୍କୁ ଓଜି ଭୁବନେଶ୍ୱରରୁ ପୋଲିସ ମୁଖ୍ୟାଳୟ କଟକ, ମନୋଜ କୁମାର ନାୟକଙ୍କୁ ପଦୋନ୍ନତି ପରେ ସେ କାର୍ଯ୍ୟ କରୁଥିବା ଅପର କୋଲାବ କୋରାପୁଟରେ ଅବସ୍ଥାପିତ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବରକୁ। ଦ୍ରୁତ ଗତିରେ ବଢ଼ୁଛି କରୋନା ସଂକ୍ରମଣ, ଦିନକରେ 49 ପଜିଟିଭ, କଟକରେ ସର୍ବାଧିକ। ତ ସୂଚନା ଅନୁସାରେ ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ସଂକ୍ରମଣ 44% ବୃଦ୍ଧି ପାଇଛି। ଗତକାଲି ରାଜ୍ୟରେ 34 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ରାଜ୍ୟରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ସଂକ୍ରମଣ ତାଲିକାରେ ଯୋଡ଼ି ହେବାରେ ଲାଗିଛି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ପାକିସ୍ତାନରେ ଗୋଟିଏ ମାସରେ ଦ୍ୱିତୀୟ ହିନ୍ଦୁ ଡାକ୍ତରଙ୍କୁ ହତ୍ୟା। ତ ସୂଚନା ଅନୁସାରେ ପାକିସ୍ତାନରେ ପୁଣି ଥରେ ଜଣେ ହିନ୍ଦୁ ଡାକ୍ତରଙ୍କୁ ହତ୍ୟା କରାଯାଇଛି। କରାଚି ନଗର ନିଗମର ଅବସରପ୍ରାପ୍ତ ନିର୍ଦ୍ଦେଶକ ତଥା ଚକ୍ଷୁ ରୋଗ ବିଶେଷଜ୍ଞ ଡାକ୍ତର ବିରବଲ ଜେନାନୀ କିଲିଆରୀଙ୍କୁ ଏକ୍ସପ୍ରେସ୍ we ନିକଟରେ ଗୁଳି କରାଯାଇଛି। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବରକୁ। ଟ୍ରମ୍ପଙ୍କ ଉପରେ ଚାଲିବ ମାମଲା। ତ ସୂଚନା ଅନୁସାରେ ଆଡଲ୍ଟ ଫିଲ୍ମ ଷ୍ଟାର ଚଳଚ୍ଚିତ୍ର ଷ୍ଟର୍ମି ଡାନିଏଲ୍ସଙ୍କୁ ଦେୟ ଦେବାରେ ସମସ୍ୟା ହେତୁ ଟ୍ରମ୍ପଙ୍କ ଅଡ଼ୁଆ ଆହୁରି ବୃଦ୍ଧି ପାଇଛି। ଏହି ମାମଲାରେ ଏବେ ତାଙ୍କ ନାଁରେ ମାମଲା ଚାଲିବ। ଡୋନାଲ୍ଡ ଟ୍ରମ୍ପ ଆମେରିକାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି ହୋଇଛନ୍ତି, ଯିଏ ଅପରାଧିକ ମାମଲାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ଏହି ଅଭିଯୋଗ ସାର୍ବଜନୀନ କରାଯାଇ ନାହିଁ। ଏବେ ଯିବା ପରବର୍ତ୍ତୀ ଖବରକୁ। ନୂଆ ଭିଡ଼ିଓ, ଅମୃତପାଲ ସିଂର ବୟାନ, ମୁଁ ପଳାତକ ନୁହେଁ, ଶୀଘ୍ର ସାମ୍ନାକୁ ଆସିବି। ତ ସୂଚନା ଅନୁସାରେ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତା ଅମୃତପାଲ ସିଂ କିଛି ଦିନ ବ୍ୟବଧାନରେ ତାର ଦ୍ୱିତୀୟ ଭିଡ଼ିଓ ଜାରି କରିଛି। ଏଥିରେ ସେ ପଳାତକ ନୁହେଁ ଏବଂ ଶୀଘ୍ର ସାମ୍ନାକୁ ଆସିବ ବୋଲି କହିଛି। ଭିଡ଼ିଓଟି ଏକ ୟୁଟ୍ୟୁବ୍ ଚ୍ୟାନେଲରୁ ଲାଇଭ୍ ଷ୍ଟ୍ରିମିଂ ହୋଇଥିଲା। ଏଥିରେ ସେ କହିବାର ଶୁଣାଯାଉଛି, ମୁଁ ପଳାତକ ନୁହେଁ, ବିଦ୍ରୋହୀ। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ବାରହା ଶିକାର ଲାଗି ଚାଲିଗଲା ଜୀବନ। ସୂଚନା ଅନୁସାରେ ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆଜି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଶିକାରୀଙ୍କର ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋତି ଦେଇଥିଲେ। ଏହି ଘଟଣାର 7 ମାସ ପରେ ଶିକାରୀଙ୍କ ମଧ୍ୟରୁ ଜଣେ ନିଶାସକ୍ତ ଅବସ୍ଥାରେ ସତ ଓଗାଳି ଦେବାରୁ ଏହା ଲୋକଲୋଚନକୁ ଆସିଛି। ଆଜି ପୁଲିସ ମାଟି ତଳୁ ମୃତ ବ୍ୟକ୍ତିଙ୍କ କଙ୍କାଳ ଉଦ୍ଧାର କରିଥିବା ସହ ଅଭିଯୁକ୍ତ 3 ଜଣ ଶିକାରୀଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରିଛି।
ତ ଏବେ ଯିବା ପରବର୍ତ୍ତୀ ଖବରକୁ। ବାଲ୍ୟ ବିବାହ ଚିନ୍ତାଜନକ ଘଟଣା, 4 ସ୍କୁଲ ଛାତ୍ରଛାତ୍ରୀ ବାହା ହେଲେ। ତ ସୂଚନା ଅନୁସାରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଖଣି ଅଞ୍ଚଳରେ ବାଲ୍ୟ ବିବାହରେ ଅଙ୍କୁଶ ଲାଗିପାରୁନି। ଗତ କିଛି ଦିନ ମଧ୍ୟରେ କାଳିଆପାଣି ଥାନା ଅଧୀନ ବିଭିନ୍ନ ଗାଁରେ 4 ଜଣ ସ୍କୁଲ ଛାତ୍ରଛାତ୍ରୀ ବିବାହ କରିଯାଇଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ଅନୁସୂଚିତ ଜନଜାତି ଓ ଜଣେ ଅନୁସୂଚିତ ଜାତି ବର୍ଗର ଛାତ୍ରୀ ଥିବା ସୂଚନା ମିଳିଛି। ତ ଇଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରହୁଛି, ନମସ୍କାର।